ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗଦାଧର ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନ୍ୟୁଲିକ୍ରେ। ଆପଣମାନେ ଯଦି ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ପାଇନାହାନ୍ତି, ତ ଅପେକ୍ଷାରେ ରହିଛନ୍ତି, ଏହି ଚତୁର୍ଥ ପର୍ଯ୍ୟାୟରେ ଆପଣଙ୍କୁ କେବେ ମିଳିବ ଯେ ପ୍ରଥମ କିସ୍ତି ଟଙ୍କା 5000 ଟଙ୍କା, ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣାଇବାକୁ ଯାଉଛି। ତା ପୂର୍ବରୁ ଆପଣମାନେ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନ୍ ସେଟ୍ କରିଦେବେ, ଯାହାଫଳରେ ଆଗକୁ ଯାହାକି ନୂଆ ନୂଆ ଇନଫର୍ମେସନ୍ ସରକାରଙ୍କ ଦ୍ୱାରା ଆସିବ, ଆମ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହେଲେ ଆପଣମାନେ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଦେଖନ୍ତୁ, ସୁଭଦ୍ରା ଯୋଜନାରେ ବର୍ତ୍ତମାନ ସୁଦ୍ଧା ଯାହାକି ତୃତୀୟ ପର୍ଯ୍ୟାୟରେ ଯାହାକି ପ୍ରଥମ କିସ୍ତି ଟଙ୍କା 80 ଲକ୍ଷ ହିତାଧିକାରୀଙ୍କ ଖାତାକୁ ଆସିସାରିଛି। ତ ଆଉ ଯେଉଁ ହିତାଧିକାରୀମାନେ ରହିଲେ, ସେମାନେ ଅପେକ୍ଷା ରହିଛନ୍ତି, ଏହି ଚତୁର୍ଥ ପର୍ଯ୍ୟାୟରେ ସେମାନଙ୍କୁ ଯେ ପ୍ରଥମ କିସ୍ତି ଟଙ୍କା 5000 ମିଳିବ। ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯାହାକି ଆଗରୁ ସୂଚନା ଦେଇଥିଲେ, ଏହି ଜାନୁଆରୀ ମାସ ଶେଷ ସପ୍ତାହରେ ଯେ ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟର ପ୍ରଥମ କିସ୍ତି ଟଙ୍କା ପ୍ରଦାନ କରିବେ। କିନ୍ତୁ ଆଜି ଦେଖନ୍ତୁ, ଜାନୁଆରୀ 31 ତାରିଖ, କୌଣସି ସୂଚନା ନାହିଁ ସରକାରଠୁ ଯେ ଚତୁର୍ଥ ପର୍ଯ୍ୟାୟର ଯେ କିସ୍ତି ଦେବା ପାଇଁ। ଦେଖନ୍ତୁ, ମୁଁ ଯାହାକି କଷ୍ଟମର କେୟାର ସହିତ ଯୋଗାଯୋଗ କରିଥିଲି, ସେ ଯାହାକି ସୂଚନା ଦେଲେ ଯେ ତାଙ୍କ ପାଖରେ କୌଣସି ଇନଫର୍ମେସନ୍ ନାହିଁ ଯେଉଁ ଚତୁର୍ଥ ପର୍ଯ୍ୟାୟର ପ୍ରଥମ କିସ୍ତିର ତାରିଖ। ସେ ଏତିକି ଜଣାଇଲେ, ଯେଉଁମାନଙ୍କର କି ଅଣ୍ଡର ପ୍ରୋସେସ୍ ରହିଛି, ଯେତେବେଳେ କି ସରକାର କିସ୍ତି ଟଙ୍କା ପ୍ରଦାନ କରିବେ, ତାର 24 ଘଣ୍ଟା ପୂର୍ବରୁ ଯେଉଁ ଅଣ୍ଡର ପ୍ରୋସେସ୍ ରହିଛି ସେଇ ଜାଗାରେ ଏପ୍ରୁଭ୍ ହେବ। ଯାହାକି ଏହା ଦେଖା ହେଇଥିଲା ଯେ ତୃତୀୟ ଫେଜ୍ରେ ଯେଉଁ କିସ୍ତି ଟଙ୍କା ପ୍ରଦାନ କରାଗଲା ହିତାଧିକାରୀଙ୍କୁ, ଯାହାକି ଗୋଟିଏ ଦିନ ଆଗରୁ ଯେଉଁ ଅଣ୍ଡର ପ୍ରୋସେସ୍ ଥିଲା, ଯାହାକି ଏପ୍ରୁଭ୍ ସହ ହେଉଥିଲା, ଆଉ ସେଇମାନଙ୍କୁ ହିଁ ସୁଭଦ୍ରା ଯୋଜନାର ତୃତୀୟ ଫେଜ୍ ପ୍ରଥମ କିସ୍ତି ଟଙ୍କା ପ୍ରଦାନ ହେଲା। ତ ଆପଣମାନଙ୍କର ଷ୍ଟାଟସ୍ ବର୍ତ୍ତମାନ କ'ଣ ସହ କରୁଛି? ତ ଯଦି ଏପ୍ରୁଭ୍ ସହ କରୁଛି, ସରକାର ବହୁତ ଶୀଘ୍ର ଡିକ୍ଲେୟାର କରିବେ ଏହି ଚତୁର୍ଥ ପର୍ଯ୍ୟାୟର ପ୍ରଥମ କିସ୍ତିର ତାରିଖ। ଆପଣମାନେ କେଉଁ ଜିଲ୍ଲାରେ ଦେଖୁଛନ୍ତି ଭିଡ଼ିଓ, ତ କମେଣ୍ଟ ବକ୍ସରେ ଲେଖିବାକୁ ଅନୁରୋଧ। ତା ସହିତ ଆପଣଙ୍କର ଷ୍ଟାଟସ୍ରେ ଯେ ଏପ୍ରୁଭ୍ ସହ ହେଉଛି କି ନାହିଁ, ତ ନିହାତି ଲେଖି ଜଣାନ୍ତୁ। ସରକାରଙ୍କ ଦ୍ୱାରା ଯେତେବେଳେ କି ଇନଫର୍ମେସନ୍ ଆସିଯିବ ଯେ ଚତୁର୍ଥ ପର୍ଯ୍ୟାୟର ତାରିଖ, ମୁଁ ଆମ ଚ୍ୟାନେଲରେ ମୁଁ ଭିଡ଼ିଓ ଅପଲୋଡ଼ କରିଦେବି, ତ ଆପଣମାନେ ଜାଣିପାରିବେ। ବହୁତ ଗୋଟେ ବଡ଼ ଖବର। ଆପଣଙ୍କ ପରିବାରରେ କୌଣସି ମହିଳାଙ୍କର ଯଦି 21 ବର୍ଷ କମ୍ପ୍ଲିଟ୍ ହୋଇଛି, ତାହେଲେ ଆପଣମାନେ ମଧ୍ୟ ସୁଭଦ୍ରା ଯୋଜନା ଆବେଦନ କରିପାରିବେ, ଯାହାଫଳରେ ମାର୍ଚ୍ଚ ଯେଉଁ ଆପଣଙ୍କୁ ଦ୍ୱିତୀୟ କିସ୍ତି ଟଙ୍କା ପ୍ରଦାନ କରାଯିବ, ତ ଆପଣଙ୍କ ଖାତାକୁ ଆସିବ ପ୍ରଥମ କିସ୍ତିର ଟଙ୍କା ସହିତ ଦ୍ୱିତୀୟ କିସ୍ତିର ଟଙ୍କା, ଯାହାକି 10,000 ଟଙ୍କା। ଇନଫର୍ମେସନ୍ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ପୁଣି ଏକ ନୂଆ ଭିଡ଼ିଓରେ ଆପଣ ସହ, ସେତେ ପର୍ଯ୍ୟନ୍ତ ରହିଲି, thank you.